ସ୍ୱଚ୍ଛ ସୁନ୍ଦର ସହର। ଗଳିକନ୍ଦି ରାସ୍ତାଘାଟରେ ଆଉ ପଡ଼ିବନି ଅଳିଆ। ଏଥିପାଇଁ ପୌର ପରିଷଦ ପକ୍ଷରୁ ଲାଗୁ ହେବାକୁ ଯାଉଛି ଲକ୍ଷାଧିକ ଟଙ୍କା ବ୍ୟୟର ଏକ ସୁନ୍ଦର ଯୋଜନା। ଏହି ଯୋଜନାର ପ୍ରାଥମିକ ପର୍ଯ୍ୟାୟରେ କିଣାଯାଇଛି 10ଟି ଗାଡ଼ି। ଘର ଘର ବୁଲି ଏହି ଗାଡ଼ିଗୁଡ଼ିକ ଅଳିଆ ସଂଗ୍ରହ କରିବ। ଏହାଛଡ଼ା ସବୁ ଗାଡ଼ିରେ ଜିପିଏସ୍ ସିଷ୍ଟମ ଲଗାଯାଇଛି। କାର୍ଯ୍ୟାଳୟରେ ବସି ନିୟନ୍ତ୍ରଣ କରିପାରିବେ ଦାୟିତ୍ୱରେ ଥିବା ଅଧିକାରୀ ଜଣକ। ଅନୁଗୁଳ ପୌରାଞ୍ଚଳ 23ଟି ୱାର୍ଡ ବସବାସ କରନ୍ତି 30,000ରୁ ଅଧିକ ଲୋକ। ତେବେ ସହରର ମୁଖ୍ୟ ସମସ୍ୟା ରହିଛି ଅଳିଆ ଉଠାଇବା। ଏଥିପାଇଁ ପୌର ପରିଷଦ ତତ୍ପର ଦେଖାଇଛି। ସହରର ଗଳିକନ୍ଦିରୁ ଅଳିଆ ଉଠାଇବା ପାଇଁ 10ଟି ଗାଡ଼ି କିଣାଯାଇଥିବା ବେଳେ ପ୍ରତ୍ୟେକ ଗାଡ଼ିରେ ଚାଳକ ସମେତ 2 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗାଡ଼ିଗୁଡ଼ିକ କେତେବେଳେ କେଉଁ ଗଳିରୁ ଅଳିଆ ସଂଗ୍ରହ କରିବ, ସେଥିପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ପ୍ରତ୍ୟେକ ଗାଡ଼ିରେ ସାଇରନ୍ ଲଗାଯାଇଛି। ଦୈନିକ 4ରୁ 5 ଥର ଗାଡ଼ିଗୁଡ଼ିକ ଘର ଘର ବୁଲି ଅଳିଆ ସଂଗ୍ରହ କରିବ। ପ୍ରତ୍ୟେକ ଗାଡ଼ିରେ ଜିପିଏସ୍ ସିଷ୍ଟମ ଲାଗିଛି। ତେଣୁ କାର୍ଯ୍ୟାଳୟରେ ବସି ଦାୟିତ୍ୱରେ ଥିବା ଅଧିକାରୀ ଗାଡ଼ିଗୁଡ଼ିକର ଗତିବିଧି ଜାଣିପାରିବେ। ଏହାକୁ ଅନୁଗୁଳବାସୀ ସ୍ୱାଗତ କରିଛନ୍ତି।
ମ୍ୟୁନିସିପାଲିଟି ବ୍ୟବସ୍ଥାଟାକୁ, ନିଜ ବ୍ୟବସ୍ଥାଟାକୁ ପ୍ରପର ଭାବରେ ପରିଚାଳନା କଲେ ଲୋକମାନେ ଯେଉଁ କାମ ଗୁଡ଼ାକ ଅଳିଆ ଦେବା ପାଇଁ ଯେଉଁ କୁଣ୍ଠାବୋଧ କରୁଛନ୍ତି, ଯୁଆଡ଼େ ହେଲେ ଇଚ୍ଛା ପକାଇ ଦେଉଛନ୍ତି, ସେ ଅଳିଆଟାକୁ ସେ ପ୍ରପର ଗାଡ଼ିରେ ଦେବେ। ତାଙ୍କୁ ସେଇ ପ୍ରକାର ଆୱାର କରିବାକୁ ପଡ଼ିବ ଲୋକଙ୍କୁ।
ଏଇଟା ଏକ ଉଚିତ ପଦକ୍ଷେପ ନେଇକି ଯେହେତୁ 10ଟି ଗାଡ଼ି ଆଜି ଅନୁଗୁଳ ମ୍ୟୁନିସିପାଲିଟିରେ ଗଡ଼ିବ, ସେ ଥରେ ନୁହେଁ, ଯଦି ବାରମ୍ବାର ଗଡ଼ିବାର ଯେଉଁ ଖବର ଆମ ପାଖରେ ଅଛି, ଯଦି ଏଭଳିଆ ହୁଏ, ଆମେ ନିଶ୍ଚିତ ଭାବେ ମୁଁ କହୁଛି ଆମର ଅନୁଗୁଳ ନିହାତି ପାଖରେ ପରିଷ୍କାର ରହିବ। ଅନୁଗୁଳର ସୌନ୍ଦର୍ଯ୍ୟ ନିହାତି ପକ୍ଷେ ସୌନ୍ଦର୍ଯ୍ୟ ଫେରିଆସିବ।
ଯଦି ଗାଡ଼ି ଆସେ, ଡୋର୍ ଟୁ ଡୋର୍ ଠିକ୍ ସମୟରେ ତାକୁ ପ୍ରତ୍ୟେକ ଘରର ଆବର୍ଜନାକୁ ନିଆଯାଏ ଆଉ ତାକୁ କୌଣସି ପ୍ଲାଣ୍ଟରେ ବା ଯେଉଁ ଆମର ରିସାଇକ୍ଲିଂ ପ୍ରୋସେସ୍ ଦ୍ୱାରା କରାଯାଏ, ତାହେଲେ ତ ସେଇଟା ଉଚିତ ପଦକ୍ଷେପ ହେବ। ଲୋକ ବି ସୁବିଧାରେ ଅଳିଆ ଏଠି ସେଠି ପକାଇବେନି, କିନ୍ତୁ ସେ ଗାଡ଼ିରେ ଦେଲେ ସୁବିଧା ନିହାତି।
ବ୍ୟବସ୍ଥାପିତ ଢଙ୍ଗରେ ଅଳିଆ ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସହରର ସମସ୍ତ ୱାର୍ଡକୁ 16ଟି ସେକ୍ଟରରେ ବିଭକ୍ତ କରାଯାଇଛି। ସହରର ପ୍ରତ୍ୟେକ ଘରୁ ଯେମିତି ଅଳିଆ ସଂଗ୍ରହ ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ଏହାଛଡ଼ା ସଂଗୃହୀତ ଅଳିଆ ନିର୍ଦ୍ଧାରିତ ଡମ୍ପିଂ ୟାର୍ଡରେ ପକାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଯୋଜନା ସମ୍ପର୍କରେ ଲୋକଙ୍କୁ କିଭଳି ଅବଗତ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରଚାର କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଏହି ଯୋଜନାରେ 50 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ କରାଯାଇଛି। ଆଗାମୀ ଦିନରେ ଆହୁରି ଅଧିକ ଖର୍ଚ୍ଚ କରାଯିବାର ଲକ୍ଷ୍ୟ ରହିଛି।
ମ୍ୟୁନିସିପାଲିଟି ଏରିଆରେ ଯଦି 10ଟି ଆମର ଗାଡ଼ି ଘୁରୁଛି, ରେଗୁଲାର ଘୁରୁଛି, ଡୋର୍ ଟୁ ଡୋର୍ ଯାଇକି ଅଳିଆ କଲେକ୍ସନ୍ କରିବ, ତାହେଲେ ଏଇଟା ଭଲ ଜିନିଷ। ଆମର ଜନସାଧାରଣଙ୍କୁ ପ୍ରଥମେ ଅନୁରୋଧ କରିବି, ଏଇ ଗାଡ଼ିମାନଙ୍କୁ ଠିକ୍ ସମୟରେ ସାହାଯ୍ୟ ସହଯୋଗ କରିବାର ଅଛି। ଅଳିଆକୁ ଠିକ୍ ଗାଡ଼ି ଗଲା ସମୟ ବେଳକୁ ଗୋଟେ ଜାଗାରେ ଅଳିଆକୁ କଲେକ୍ସନ୍ କରିକି ରଖିବା କଥା ଏବଂ ଗାଡ଼ିରେ ଠିକ୍ ସମୟରେ ଆମେ ଅଳିଆଟାକୁ ଡ୍ରପ୍ କରିବା କଥା।
ବର୍ତ୍ତମାନ ଆମେ ଯେଉଁ ପ୍ଲାନିଂ କରିଛୁ, ତା ଭିତରେ 16ଟା ସେକ୍ଟର କରିଛୁ। ତେଣୁ 16ଟା ସେକ୍ଟରରେ ପ୍ରତି ସେକ୍ଟରକୁ 3ଟି କ୍ଲଷ୍ଟରରେ ଡିଭାଇଡ଼ କରାଇଛୁ ଏବଂ 3ଟି କ୍ଲଷ୍ଟରରେ 3ଟି MCC MRF ବି ଆମର ରଖାଯାଇଛି, ଯେଉଁଠିକି ଯେଉଁଗୁଡ଼ା ୱେଷ୍ଟ ଯାଉଛି ସେଠି ଟ୍ରିଟମେଣ୍ଟ ହେଉଛି ଏବଂ ଖତ, ମୋ ଖତ ବି ବାହାରୁଛି।
ଯଦି ଏହାର ସଠିକ୍ ପରିଚାଳନା ହୁଏ, ତେବେ ନିଶ୍ଚିତ ଭାବେ ଅନୁଗୁଳ ଏକ ସ୍ୱଚ୍ଛ ଓ ସୁନ୍ଦର ସହରରେ ପରିଣତ ହୋଇପାରିବ। ଅନୁଗୁଳ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।